ମାନେ ସେଇ ଭିଜୁଆଲ ପଠାଉଛନ୍ତି, ଯୋଉ ଭିଜୁଆଲକୁ ଆମେ ସାରା ଓଡ଼ିଶାକୁ ଦେଖିବାକୁ ଚାହୁଁଛୁ, ପ୍ରତି ପ୍ରଶାସନ ନିକଟରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ପ୍ରଥମେ ଚିତ୍ର ବର୍ତ୍ତମାନ ସମୟରେ ଦେଖେଇବି। ଆପଣ ପଠାଇଛନ୍ତି କୋରାପୁଟ ବୋରିଗୁମାରୁ ଜଣେ ଦର୍ଶକ, ସେ ଚିତ୍ରକୁ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ, କିଭଳି ଭାବରେ ରାସ୍ତା କଡ଼ରେ ଯୋଉ ବିଲ ଗୁଡ଼ିକ ରହିଥିଲା, ଯୋଉ ଖାଲ ଖୋମା ଗୁଡ଼ିକ ରହିଥିଲା, ସେଠି କେମିତି ପାଣି ସମ୍ପୂର୍ଣ୍ଣ ଭାବରେ ଭରି ରହିଛି। ଯଦିଓ ରାସ୍ତା ଉପରେ ସେଠି ବର୍ତ୍ତମାନ ସମୟରେ ପାଣି ଚାଲିପାରିନି, କିନ୍ତୁ ରାସ୍ତା ତଳେ ଯାହା ଦେଖୁଛନ୍ତି ଚିତ୍ର ଯେ ଚାଷ ଜମି, ଯେଉଁମାନେ ଚାଷ କରିଥିଲେ, ତଳି ପକାଇଥିଲେ ବା ତଳି ରୋଇବା ପାଇଁ ସମୟ ହୋଇଯାଇଥିଲା, ସେମାନଙ୍କ ଧାନ ତଳି ଗୁଡ଼ିକ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ରହିଛି। ଯଦି ଏ ପାଣି ଲଗାତାର ଭାବରେ କିଛି ଦିନ ରହିବ ତ ତଳି ଗୁଡ଼ିକ ନିହାତି ଭାବରେ ପଚିଯିବ। ମଝିରେ ମଧ୍ୟ ଦେଖିପାରୁଛନ୍ତି ରାସ୍ତା ବୁଡ଼ି ଯାଇଛି, କିଛି ଜାଗାରେ ରାସ୍ତା ବୁଡ଼ିଯିବା ଏଥର ମଧ୍ୟ ସୂଚନା ରହୁଛି। ଏ ଚିତ୍ର ବର୍ତ୍ତମାନ ସମୟରେ ରହୁଛି ଯେ ରାସ୍ତା ପାଣି ସବୁକିଛି ଏକାକାର ହେଇଯାଇଛି ଅନେକ ଜାଗାରେ। ଏ ଚିତ୍ର ଦର୍ଶକ ମଧ୍ୟ ପଠାଇଛନ୍ତି ବୋରିଗୁମାରୁ। ଇଏ ହେଉଛି ତମାମ ଚିତ୍ର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦର୍ଶକମାନେ ହ୍ୱାଟ୍ସଆପ୍ ଜରିଆରେ ପଠାଇଛନ୍ତି। ଚାଷ ଜମି ଗୁଡ଼ିକ ଜଳାର୍ଣ୍ଣବ ହୋଇଯାଇଛି, ଚାଷବାସ ଉଜୁଡ଼ି ଯିବାର ଆଶଙ୍କା ମଧ୍ୟ ରହୁଛି, ଯେହେତୁ ତଳି ଗୁଡ଼ିକ ପାଣିରେ ବୁଡ଼ି ରହିଛି। ଖୋର୍ଦ୍ଧାରୁ ଜଣେ ଦର୍ଶକ ଆମକୁ ଭିଡିଓ ପଠାଇଛନ୍ତି, ତାଙ୍କ ଭିଡିଓକୁ ମଧ୍ୟ ଦେଖିବାକୁ ଚାହିଁବୁ। ଖୋର୍ଦ୍ଧାରେ ମଧ୍ୟ କିଭଳି ଭାବରେ ଚିତ୍ର ରହିଛି, ପୂର୍ବରୁ ମଧ୍ୟ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ଟ୍ରେନ୍ ସମ୍ପର୍କରେ ସବିଶେଷ ତଥ୍ୟ ମଧ୍ୟ ଦେଉଥିଲେ, କିଭଳି ଭାବରେ ବର୍ଷା ଯୋଗୁଁ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା। ଇଏ ହେଉଛି ଖୋର୍ଦ୍ଧା, ଗୋଟେ ଉପର ଜାଗାରୁ ଦେଖାଯାଇଛି ଚିତ୍ରଟି, କିଭଳି ଭାବରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିପାରୁଛନ୍ତି ଗୋଟିଏ ଅଞ୍ଚଳ, ତା ଚାରିପଟରେ କେମିତି ବିଲ ଗୁଡ଼ିକରେ, କ୍ଷେତ ଗୁଡ଼ିକରେ ପାଣି ବର୍ତ୍ତମାନ ସମୟରେ ପ୍ରଚୁର ମାତ୍ରାରେ ଜମି ରହିଛି, ଯେମିତି ବନ୍ୟା ପାଣି ଆସେ ସେଇଭଳି ସ୍ଥିତି ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ ସୃଷ୍ଟି ହୋଇଛି। ଇଏ ହେଉଛି ତମାମ ଅଞ୍ଚଳ, ଲୋକମାନେ ମଧ୍ୟ ପାଣି ଭିତରେ ପଶିକି ଯାଉଛନ୍ତି, ଗାଡ଼ି ମଟର ମଧ୍ୟ ପଶିକି ଯାଉଛି। ଇଏ ହେଉଛି ତାର ଚିତ୍ର, ଲୋକମାନେ ଛାତ ଉପରେ ଠିଆ ହୋଇ ଏ ଚିତ୍ରକୁ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ଭୁବନେଶ୍ୱର କାନନ ବିହାରରୁ ଜଣେ ଦର୍ଶକ ପଠାଉଥିବାର ଚିତ୍ର ଦେଖିବାକୁ ଚାହିଁବି। ଲଗାତାର ଭାବରେ ଦର୍ଶକ ଆମକୁ ତାଙ୍କର ଚିତ୍ର ପଠାଉଛନ୍ତି, ସେମାନେ ଯେଉଁ ଅଞ୍ଚଳରେ ଅଛନ୍ତି, କେତେ ପରିମାଣର ବର୍ଷା ହୋଇଛି ଏବଂ ବର୍ଷା ବିତ୍ପାତ ସେମାନଙ୍କୁ କିଭଳି ଭାବରେ ଅସୁବିଧା ଭିତରେ ପକେଇଛି। ହେଉଛି କାନନ ବିହାରର ଚିତ୍ର, ଭୁବନେଶ୍ୱର କାନନ ବିହାରର ଚିତ୍ର। ସେଇ ଚିତ୍ର ସମାନ ଚିତ୍ର ଦେଖିବାକୁ ମିଳୁଛି ପ୍ରାୟ ପ୍ରତ୍ୟେକ ଜାଗାରେ। ପାଚେରୀ ଗୁଡ଼ିକ ବୁଡ଼ି ଯାଉଛି, ଘରର ଗ୍ରାଉଣ୍ଡ ଫ୍ଲୋର ମଧ୍ୟ ପାଖାପାଖି ଅର୍ଦ୍ଧାଧିକ ଭାଗ ବୁଡ଼ି ଯାଇଛି। ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ଗାଡ଼ି ଗୁଡ଼ିକ ରହିଥିଲା, ବେସମେଣ୍ଟରେ ଗାଡ଼ି ଗୁଡ଼ିକ ରହିଥିଲା, ତା ମଧ୍ୟ ବୁଡ଼ିଯିବା ଭଳି ସ୍ଥିତି ରହିଛି। ହେଉଛି କାନନ ବିହାରର ଚିତ୍ର। ଆପଣ ଆମ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ଆପଣ ଆମକୁ ପଠାଇଛନ୍ତି। ଲଗାତାର ଭାବରେ ନନଷ୍ଟପ୍ କଭରେଜ, ଲୋକମାନଙ୍କର ଚିତ୍ର, ଆମର ଚିତ୍ର, ପ୍ରତିନିଧିମାନେ ମଧ୍ୟ ପ୍ରତ୍ୟେକ ଜାଗାରେ ଆଲର୍ଟ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଷ୍ଟେପ୍ ନେଉଛି, ବିଏମସି ପ୍ରଶାସନ କଥା କୁହନ୍ତୁ, ସିଏମସି ପ୍ରଶାସନ କଥା କୁହନ୍ତୁ ବା ବ୍ରହ୍ମପୁର ମହାନଗର ନିଗମ କଥା କୁହନ୍ତୁ, ସବୁ ଜାଗାର ଚିତ୍ର। ଯେହେତୁ ମହାନଗର ନିଗମ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି, ସେ ଚିତ୍ର ମଧ୍ୟ ଲୋକମାନେ ପଠାଉଛନ୍ତି। କାନନ ବିହାର ପରେ ବର୍ତ୍ତମାନ ଦେଖିବାକୁ ଚାହିଁବି କଟକ ଗୋପବନ୍ଧୁ ନଗର। କଟକ ଗୋପବନ୍ଧୁ ନଗରରୁ ଜଣେ ଦର୍ଶକ ଆମକୁ ଚିତ୍ର ପଠାଇଛନ୍ତି, ତାକୁ ମଧ୍ୟ ଟିଭି ସ୍କ୍ରିନରେ ଆମେ ଦେଖାଉଛୁ ଯେ ସେଠି ମଧ୍ୟ କେମିତି ସମାନ ଅବସ୍ଥା, ସମାନ ପରିସ୍ଥିତି। କଟକର ଭିନ୍ନ ଭିନ୍ନ ଜାଗା ଭଳି ସେମାନେ ମଧ୍ୟ ଏଇଭଳି ଦହଗଞ୍ଜ ପରିସ୍ଥିତିର ସାମ୍ନା କରୁଛନ୍ତି। ଏଠି ପାଣି ପୁରା ସ୍ଥିର, ଯିବା ପାଇଁ ବାଟ ନାହିଁ କି ଜୁ ବି ନାହିଁ, ଏଇଥିପାଇଁ ଯେ ସେଠି ନିଷ୍କାସିତ ହେବାର କୌଣସି ବ୍ୟବସ୍ଥା ବର୍ତ୍ତମାନ ସମୟରେ ନାହିଁ। ବର୍ତ୍ତମାନ ସମୟରେ ଆଉ ଏକ ଚିତ୍ର ଖଲିକୋଟ ଯାହା ରହୁଛି, ଖଲିକୋଟର ଚିତ୍ର ଟିକେ ଆପଣଙ୍କୁ ଦେଖେଇବି। ଖଲିକୋଟରେ କିଭଳି ଭାବରେ ରହିଛି ବର୍ଷା ବିତ୍ପାତର ଚିତ୍ର, ସେଠି ମଧ୍ୟ କେମିତି ବର୍ଷା ଲୋକଙ୍କୁ ଅସୁବିଧାରେ ପକେଇଛି। ଇଏ ହେଉଛି ପୁରା କଳା ପାଣିର ଚିତ୍ର ଭଳି ଦେଖାଯାଉଛି। ଇଏ ଡ୍ରେନ୍ ପାଣି ଏବଂ ବର୍ଷା ପାଣି ପୁରା ସମ୍ମିଶ୍ରଣ ହେଇଛି ଏବଂ ପାଣି ମଧ୍ୟ ସ୍ଥିର। ଏଠି ପାଣି ନିଷ୍କାସନ କରିବା ପାଇଁ ବାଟ ବହୁତ କମ। ଏ କଟକ ଚୌଦ୍ୱାରରୁ ଜଣେ ଦର୍ଶକ ଆମକୁ ଭିଜୁଆଲ ପଠାଇଛନ୍ତି ଯେ କଟକ ଚୌଦ୍ୱାରରେ ମଧ୍ୟ କିଭଳି ଭାବରେ ଲଗାଣ ବର୍ଷା ଫଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। କଟକରେ ଯେହେତୁ ସବୁ ଅଞ୍ଚଳର ଅବସ୍ଥା ବେହାଲ, ଏ ବି ହେଉଛି ଚୌଦ୍ୱାରର ଅଞ୍ଚଳ। ଏଠି ମଧ୍ୟ ରାସ୍ତାଘାଟ ସବୁ ବୁଡ଼ି ଯାଇଛି, ଯଦିଓ ଅଳ୍ପ କିଛି ଘର ଭିତରେ ପାଣି ପଶିଛି, କିନ୍ତୁ ଅନେକ ଜାଗାରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାଘାଟ ଚାରିଆଡ଼େ କେବଳ ପାଣି ଆଉ ପାଣି ରହିଛି। ଇଏ ହେଉଛି କଟକ ଚୌଦ୍ୱାରର ଦୃଶ୍ୟ, ଯାହା ଦର୍ଶକମାନେ ଆମକୁ ହ୍ୱାଟ୍ସଆପ୍ ନମ୍ବର ଜରିଆରେ ପଠାଇଛନ୍ତି। ସେ ଦୃଶ୍ୟକୁ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ। ଟିକେ ଜାଗମରାର ଚିତ୍ର ଦେଖିବାକୁ ଚାହିଁବି। ଭୁବନେଶ୍ୱର ଜାଗମରା, ଜାଗମରାରେ ମଧ୍ୟ ସମାନ ଦୃଶ୍ୟ, କେବଳ ପାଣି, ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି ରହିଛି। ଇଏ ହେଉଛି ଜାଗମରାର ଚିତ୍ର। ଏ ଦୃଶ୍ୟ ମଧ୍ୟ ବୟାନ କରୁଛି ଯେ ଲଗାଣ ବର୍ଷା କିଭଳି ଭାବରେ ସହରକୁ ବେହାଲ କରିଛି, ସହର ତଳି ଅଞ୍ଚଳକୁ ବେହାଲ କରିଛି, ଲୋକମାନଙ୍କୁ ଦହଗଞ୍ଜ କରିଛି। ଅନେକ ଜାଗାରେ ଭୁବନେଶ୍ୱରରେ ଲୋକମାନେ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ଯେଉଁମାନଙ୍କ ପାଖରେ କିଛି ବାଟ ବି ନାହିଁ, ଯେଉଁମାନଙ୍କର ଘର ନୁଆଣିଆ ଏବଂ ଗୋଟିଏ ବଖରା ଘର, ସେମାନଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କ କିଛି ବାଟ ନାହିଁ, ରୋଷେଇ କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ଜୁ ବି ନାହିଁ।
ହେଉଛି ଜାଗମରାର ଚିତ୍ର, ଭୁବନେଶ୍ୱର ଜାଗମରାର ଚିତ୍ର ରହିଥିଲା। ତାପରେ ମୁଁ ବର୍ତ୍ତମାନ ସମୟରେ ଜାଆଁଳା ଖୋର୍ଦ୍ଧାରୁ ଦେଖିବାକୁ ଚାହୁଁଛି, ଜଣେ ଦର୍ଶକ ସେଠୁ ପଠାଇଛନ୍ତି ଯେ କିଭଳି ଭାବରେ ଖୋର୍ଦ୍ଧାରେ ବର୍ତ୍ତମାନ ସମୟରେ ସେଇଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପୂର୍ବରୁ ପ୍ରତିନିଧି ସନ୍ତୋଷ ବାରିକ ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବରେ ଟ୍ରେନ୍ ଷ୍ଟେସନର ଅବସ୍ଥା ରହିଥିଲା ଖୋର୍ଦ୍ଧା ରୋଡ ଷ୍ଟେସନର। କିନ୍ତୁ ଇଏ ହେଉଛି ଜାଆଁଳା ଖୋର୍ଦ୍ଧାର ଚିତ୍ର। ଏଠି ଯୋଉ ଖାଲଖମା ରହିଛି, ଏଠି ଯୋଉ ରାସ୍ତା ରହିଛି ଏବଂ ଏଠି ଯୋଉ ବିଲବାଡ଼ି ରହିଛି, ସେଠି ମଧ୍ୟ ପାଣି ମଧ୍ୟ ପଶିଯାଇଛି। ଇଏ ହେଉଛି ଚିତ୍ର। ବର୍ତ୍ତମାନ ସମୟରେ ଗାନ୍ଧୀ କଲେଜର ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି, ସେଠି ମଧ୍ୟ ଦର୍ଶକ ଆମକୁ ପଠାଇଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି, ସେଠି କିଭଳି ଭାବରେ ଚିତ୍ର ରହିଛି। ଦର୍ଶକମାନେ ହ୍ୱାଟ୍ସଆପ୍ ଜରିଆରେ ଆମକୁ ଏ ଦୃଶ୍ୟ ପଠାଇଛନ୍ତି, ସେ ଦୃଶ୍ୟକୁ ଆମେ ଦେଖିବାକୁ ଚାହୁଁଛୁ। ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ସଚିବାଳୟରେ ଯଦିଓ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କିନ୍ତୁ ଚାରିଆଡ଼େ ଜଳାର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ପାଣି, ରାସ୍ତା ସବୁକିଛି ଏକାକାର ହୋଇଯାଇଛି, ଘର ଭିତରେ ପାଣି ମଧ୍ୟ ପଶିଛି। ଏ ହେଉଛି ଦର୍ଶକମାନଙ୍କର ଚିତ୍ର। ଦର୍ଶକମାନେ ଆମକୁ ପଠାଇଛନ୍ତି ହ୍ୱାଟ୍ସଆପ୍ ନମ୍ବର ଜରିଆରେ, ସେ ଚିତ୍ରକୁ ଆମେ ଦେଖିବାକୁ ଚାହିଁଛୁ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବୈଠକ ମଧ୍ୟ କରାଯାଇଛି। ଆସନ୍ତାକାଲି ବାହୁଡ଼ା ଯାତ୍ରା ଯେହେତୁ ରହୁଛି, ପୁରୀରେ ଦୃଶ୍ୟ ନଜର ପକାଇବା, ପୁରୀରେ କିଭଳି ଭାବରେ ଦୃଶ୍ୟ ରହିଛି ସେଠୁ ମଧ୍ୟ ଦର୍ଶକ ପଠାଇଛନ୍ତି। ଯଦିଓ ପ୍ରତିନିଧି ଆମକୁ ଲଗାତାର ଭାବରେ ସେ ଦୃଶ୍ୟକୁ ଦେଖାଇ ଚାଲିଛନ୍ତି, କିନ୍ତୁ ପୁରୀରେ ଜଣେ ଦର୍ଶକ ସେମାନଙ୍କ ଅଞ୍ଚଳର ଚିତ୍ର ପଠାଇଛନ୍ତି ଯେ ସେମାନେ ଯେଉଁ ଅଞ୍ଚଳରେ ରହିଛନ୍ତି। ଇଏ ହେଉଛି ପୁରୀର ଚିତ୍ର, କିଭଳି ଭାବରେ ବଡ଼ ଦାଣ୍ଡରେ ପାଣି ସମ୍ପୂର୍ଣ୍ଣ ଭାବରେ ଏ ବଡ଼ ଦାଣ୍ଡକୁ ଆଚ୍ଛାଦିତ କରି ରଖିଛି। ଲୋକମାନେ ମଧ୍ୟ ତାରି ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭଗବାନଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ରହିଛନ୍ତି, ବାହାରୁ ପର୍ଯ୍ୟଟକ ଆସିଛନ୍ତି, ହୋଟେଲରେ ରହିଛନ୍ତି, ଲଜରେ ରହିଛନ୍ତି ବା କୌଣସି ଆଶ୍ରମ ଭିତରେ ରହିଛନ୍ତି, ସେମାନେ ମଧ୍ୟ ସେଇ ବର୍ଷା ପାଣିରେ ପଶି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ବଡ଼ଦାଣ୍ଡର ଭିଜୁଆଲ ଟିକେ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡର ଭିଜୁଆଲ ଯାହା ରହିଛି, ରଥଗୁଡ଼ିକ ଚକା ମଧ୍ୟ କିଛି କିଛି ମାତ୍ରାରେ ବୁଡ଼ି ଯାଇଛି। ଏବଂ ଆସନ୍ତାକାଲି ଯେହେତୁ ବାହୁଡ଼ା ଯାତ୍ରା ରହୁଛି, ଆଜି ସନ୍ଧ୍ୟା ଦର୍ଶନ ଥିଲା, କିନ୍ତୁ ସନ୍ଧ୍ୟା ଦର୍ଶନ ନିଶ୍ଚିତ ଭାବରେ ଅନେକ ମାତ୍ରାରେ ବାଧାପ୍ରାପ୍ତ ହୋଇଛି ବୋଲି କୁହାଯାଇପାରିବ। ଯଦିଓ ଅନେକ ଭକ୍ତ ଆଜି ଠାକୁରଙ୍କୁ ବର୍ତ୍ତମାନ ସମୟରେ ଦର୍ଶନ ବି କରୁଛନ୍ତି, କିନ୍ତୁ ଆଗାମୀ ସମୟରେ ଯେହେତୁ ପାଣିପାଗ ବିଭାଗ ସତର୍କ ସୂଚନା ଦେଉଛି 48 ଘଣ୍ଟା ଆଗାମୀ ସମୟରେ ବର୍ଷା ଜାରି ରହିବ, ସେ ଲଗାଣ ବର୍ଷାରେ ବେହାଲ ହେବ ସ୍ଥିତି। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର।